ଏ ରାଜା ଚକ୍ର କିଏ ଏବଂ ହଠାତ୍ କିନା ତାଙ୍କର ଏଇ ଖଣି ବାବଦରେ ତାଙ୍କର ଆବିର୍ଭାବ କେଉଁଠୁ କ'ଣ ହେଲା? ଓଡ଼ିଶା ଖଣି ନିଗମ ପକ୍ଷରୁ ଗୋଟେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଯେଉଁ ସୋସାଇଟି ଗୋଟେ, ଏ ଗୋଟେ ସୋସାଇଟି କରାହେଇଥିଲା। ଏ ସୋସାଇଟି କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏଇ ତମାମ ଘଟଣା ପଛରେ ଯାହା ଯାହା ବେଆଇନ କାମ ସବୁ ରହିଛି, ଏସବୁ ପଛରେ ବବି ଦାସ, ଯାଜପୁରର ନେତା ବିଜେଡ଼ିର, ଏବଂ ଭି କେ ପାଣ୍ଡିଆନ, ତାଙ୍କ ନାଁ ନେଇକି ସେ କହିଛନ୍ତି। କୋଅପରେଟିଭ ସୋସାଇଟି ତ ଆଗରୁ ଅଛି, ଇଏ ହଠାତ୍ କେଉଁଠି ଆସିଲେ? ସେ କହିଲେ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, କାହାକୁ ରଖିବେ, କାହାକୁ ବିଦା କରିବେ, ଏଇଟା ତ ଆପଣଙ୍କ ବାଁ ହାତ କା ଖେଳ ଯାହା କହନ୍ତି। ସରକାର ତାଙ୍କର କାର୍ଯ୍ୟକଳାପକୁ ଟିକିନିଖି ଭାବରେ ତଦନ୍ତ କରୁଛନ୍ତି। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆଶା କରୁଥିଲେ ଯେ ଯେତେ ରେଡ୍ ହେଲାଣି, ଯେତେ ଯାହା ହେଲାଣି, ସେଥିରୁ ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଇଯିବା କଥା।
ରାଜା ଚକ୍ର, ଯାହାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, ତାଙ୍କ ସାମ୍ରାଜ୍ୟକୁ ନେଇ ଚର୍ଚ୍ଚା ହେଉଛି, ଜଣେ ସାଧାରଣ ଲୋକରୁ ଏତେ କ୍ଷମତାଶାଳୀ ବ୍ୟକ୍ତି କୋଉଭଳି ଭାବେ ସେ ପାଲଟିଲେ ବିଜୁ ଜନତା ଦଳର ସରକାର ସମୟରେ। ଏବେ ଆସୁଛି ଯେ ତାଙ୍କ ପଛରେ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ବାବୁଙ୍କର ହାତ ଥିଲା, ଯେଉଁଥିପାଇଁ ତାଙ୍କର ଇଏ ସମ୍ପତ୍ତି, ଏତେ ପ୍ରତିପତ୍ତି ଏବଂ ଏତେ ପର୍ଯ୍ୟନ୍ତ ସେ ମାଡ଼ି ଯାଇଥିଲେ। ଏହା ବିଷୟରେ ଆମେ କଥା ହେବା। ମୋ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ସାର୍ ଅଛନ୍ତି। ସାର୍, ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ରାଜା ଚକ୍ର ତାଙ୍କର ଏଇ ଯେଉଁ ଖୋଳତାଡ଼ ଭିତରେ ଏତେ ଏତେ ଘଟଣା ସାମ୍ନାକୁ ଆସୁଛି ଏବଂ ଏବେ ଜଣେ ଆଗଧାଡ଼ିର ନେତା ବା ସାଂସଦ ସେ ମଧ୍ୟ କହୁଛନ୍ତି ଯେ ୟାଙ୍କ ପଛରେ ବିଜୁ ଜନତା ଦଳର ସେତେବେଳର ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର, ତୃତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା, ଏମାନଙ୍କର ହାତ ଅଛି। ସାର୍, କୋଉଭଳି ଭାବେ ଆପଣ ଦେଖୁଛନ୍ତି ଯେ କୋଉ ସାହସରେ କୋଉଭଳି ଭାବେ ରାଜା ଚକ୍ରଙ୍କର ଇଏ ସାମ୍ରାଜ୍ୟ?
ଗଲା କିଛି ଦିନ ହେଲାଣି ଆପଣ ଲକ୍ଷ୍ୟ କରିଥିବେ, ରାଜା ଚକ୍ର ନାମକ ଏଇ ଯେଉଁ ବ୍ୟକ୍ତି, ତାଙ୍କର ଅଫିସ, ତାଙ୍କର ବାସଭବନ ଆଉ ତାଙ୍କର ଯେଉଁଠି ଯେଉଁଠି ସବୁ କାର୍ଯ୍ୟାଳୟ ଅଛି ଏବଂ ସେ ଯେଉଁ ଯେଉଁ ଖଣି ସମ୍ପର୍କିତ ଯେଉଁ କାମରେ ସେ ଲିପ୍ତ ଅଛନ୍ତି ଏବଂ ତାକୁ କେନ୍ଦ୍ର କରିକି ଯେଉଁ ଯେଉଁ ଜାଗାରେ ତାଙ୍କର ଯାହା କିଛି ଲିଙ୍କ ଅଛି, ସବୁ ଜାଗାରେ ଆପଣ ଲକ୍ଷ୍ୟ କରିବେ ରେଡ୍ କରାଯାଉଛି। ଅର୍ଥାତ୍ ସରକାର ତାଙ୍କର କାର୍ଯ୍ୟକଳାପକୁ ଟିକିନିଖି ଭାବରେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସମସ୍ତେ ଆଶା କରୁଥିଲେ ଯେ ଏତେ ଯେଉଁଠି ଆଜି ମଧ୍ୟ ତାଙ୍କର ଘର ଏବଂ ଆଉ କ'ଣ ରେଡ୍ ହେଇଛି EOW ପକ୍ଷରୁ ବୋଲିକିରି ଆଜି ଟେଲିଭିଜନରେ, ବିଭିନ୍ନ ଟେଲିଭିଜନ ଚ୍ୟାନେଲ ମଧ୍ୟ କହୁଥିଲା। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆଶା କରୁଥିଲେ ଯେ ଯେତେ ରେଡ୍ ହେଲାଣି, ଯେତେ ଯାହା ହେଲାଣି, ସେଥିରୁ ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଇଯିବା କଥା। କିନ୍ତୁ କେହି ଜଣେ ହୁଏତ ମନ୍ତବ୍ୟ ଦେଇଛନ୍ତି ଯେ ଯାହା ତାଙ୍କ ବିରୁଦ୍ଧରେ ବାହାରିଛି ବର୍ତ୍ତମାନ ସୁଦ୍ଧା ସେ ତ ଗିରଫ ଆଜି ହେଇନାହାନ୍ତି, କିନ୍ତୁ କାଲି ମଧ୍ୟ ହେଇପାରନ୍ତି, ହଁ, ନିଶ୍ଚିତ ଭାବରେ ହେବେ। କଥା ହେଉଛି, ଏ ରାଜା ଚକ୍ର କିଏ ଏବଂ ହଠାତ୍ କିନା ତାଙ୍କର ଏଇ ଖଣି ବାବଦରେ ତାଙ୍କର ଆବିର୍ଭାବ କେଉଁଠୁ କ'ଣ ହେଲା? ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ମାଇନିଂ କର୍ପୋରେସନ ବୋଲିକିରି ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା ଅଛି। ଏଇ ମାଇନିଂ କର୍ପୋରେସନକୁ ଓଡ଼ିଶାର ବିଭିନ୍ନ ଖଣି ଯେଉଁଠି ଲିଜ୍ ଦିଆଯାଇକିରି ପ୍ରାଇଭେଟ ଲୋକଙ୍କୁ, ସେମାନେ ଖଣି ଖୋଳିକିରି ବିକ୍ରି କରୁଛନ୍ତି, ସରକାରଙ୍କୁ ବିଭିନ୍ନ ପ୍ରକାର ଟିକସ ଯାହା ଦେବା କଥା ଦେଉଛନ୍ତି। ସେମିତି ଓଡ଼ିଶା ଖଣି ନିଗମ, ସେ ମଧ୍ୟ ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା ଏବଂ ତାର ମଧ୍ୟ ସେଇ ସମାନ କାମ। ସେ ତାଙ୍କୁ ମଧ୍ୟ ଲିଜ୍ ଦିଆଯିବ, ଓଡ଼ିଶା ମାଇନିଂ କର୍ପୋରେସନକୁ ଏଇ ଖଣି ଲିଜ୍ ଦିଆଯିବ। ସେମାନେ ଯାଇକରି ଲୋକ ଲଗେଇକିରି ସେଠି ଖୋଳିବେ, ତାପରେ ଖଣି ଖୋଳି ସାରିଲା ପରେ ତାକୁ ବିକିବେ ଏବଂ ବିକିବା ପାଇଁ ଟ୍ରକରେ ଲୋଡ଼ିଂ କରିବେ, ରାସ୍ତାରେ ଯିବେ, ସେଠି ଅନଲୋଡ଼ିଂ କରିବେ, ଯାହା ଯାହା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଥାଏ। ଏଇସବୁ କାମ କରିବା ପାଇଁ ଓଡ଼ିଶା ଖଣି ନିଗମ ପକ୍ଷରୁ ଗୋଟେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଯେଉଁ ସୋସାଇଟି ଗୋଟେ, ଏ ଗୋଟେ ସୋସାଇଟି କରାହେଇଥିଲା। ଏ ସୋସାଇଟି କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ତ ଖାଲି ଲିଜ୍ ପାଇକିରି ଖଣି ଖୋଳିଦେଲେ ସେଇ ଖଣିଜ ଦ୍ରବ୍ୟ ଗୁଡ଼ାକ ଯାଇ ବିକ୍ରି ହେଇଯିବନି। ଆପଣ ତାକୁ ନେଇ ଗରାଖ ଠିକ୍ କରିବେ, ଆପଣ ନେବେ, ଲୋଡ଼ କରିବେ, ଇତ୍ୟାଦି ଇତ୍ୟାଦି। ତେଣୁ ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେବ। ତାପରେ ଆପଣ ଲାଭ କ୍ଷତି କ'ଣ ହେଲା ସେ ପରେ ହିସାବ ହେବ, କିନ୍ତୁ ଟଙ୍କା ତ କେତେ ହେବ। ସେଥିରେ ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ ହୁଏ। ଲୋକଙ୍କୁ ଡାକିବେ, ଟ୍ରକ୍ ଯୋଗାଡ଼ କରିବେ, ସେଠିକି ଯିବେ, ବହୁତ ଟଙ୍କା ସବୁ ଦରକାର। ତେଣୁ ସେଥିପାଇଁ କୁହାଗଲା ଯେ ଏମିତିଆ ଗୋଟେ ସଂସ୍ଥା ଯଦି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ତିଆରି କରାଗଲା OMC ପକ୍ଷରୁ, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେଥିରେ ଯାହା ଯେଉଁ ଟଙ୍କାଟା ଆମେ ବିନିଯୋଗ କରୁଛେ ପ୍ରାଇଭେଟ ଲୋକ ପାଇଁ, ସେଇ କୋଅପରେଟିଭ ସୋସାଇଟି ଜରିଆରେ ଯଦି ଏଇ ସଂସ୍ଥାଟା କାମ କରେ, ଏଇ କାମ ଏକା କରେ, ସେଥିରୁ ଯାହା ଟଙ୍କା ରୋଜଗାର ହେବ, ସାଧାରଣ ଲୋକ, ଗରିବ ଲୋକ ତା ଦେହରୁ ବେନିଫିଟେଡ଼ ହେବେ, ତା ଦେହରୁ ବେନିଫିଟେଡ଼ ହେବେ ଏବଂ ଲୋକାଲ ଲୋକ ମଧ୍ୟ ତା ଦେହରେ ବେନିଫିଟେଡ଼ ହେବେ। ଏଇ ଉଦ୍ଦେଶ୍ୟରେ ସେ କରାହେଇଥିଲା। ବର୍ତ୍ତମାନ ଦେଖନ୍ତୁ, 2019 ପରେ ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ବିଜେଡ଼ି ଶାସନରେ ଦୁଇ ଜଣ ଚରିତ୍ରଙ୍କର ପ୍ରାଧାନ୍ୟ ବେଶୀ ବଢ଼ିଲା।
ଯାହାଙ୍କୁ ନେଇ ମମତା ମହାନ୍ତ ବି କହୁଛନ୍ତି ଯେ ୟାଙ୍କ ପଛରେ ସେଇ ଦୁଇ ଜଣଙ୍କର ହାତ ଥିଲା, ଯୋଉଥିପାଇଁ ସେ କାହାକୁ ମାନୁନଥିଲେ, ଇଏ ଦୁର୍ନୀତି କରିଚାଲିଥିଲେ।
ହଁ, ପ୍ରଥମ ଥର ପାଇଁ ରାଜ୍ୟସଭା ସଦସ୍ୟ ମମତା ମହନ୍ତ ଯିଏ, ସିଏ ଏଇ ଦୁଇ ଜଣଙ୍କ ନାଁ ନେଇକରି କିଛି କହିଛନ୍ତି। କ'ଣ ନେଇଛନ୍ତି?
ନାଇଁ, ଆଗରୁ ମଧ୍ୟ ବବି ଦାସଙ୍କ ନାଁରେ ସେ କହିଥିଲେ ଯେ ଯାଜପୁର ବିକାଶରେ କୋଉଭଳି ଭାବେ ବବି ଦାସଙ୍କ କଥାରେ।
ନାଇଁ, ଏଇ ଘଟଣାରେ ମୁଁ କହୁଛି, ସେ ଯାଜପୁର ବିକାଶରେ କ'ଣ କହିଥିଲେ ମୁଁ ସେଠିକି ଯାଉନି। ମୁଁ କହିବା କଥା ଯେ ଏଇ ଖଣି ବାବଦରେ ସେ ମୁହଁ ଖୋଲିକିରି ପ୍ରଥମ ଥର ପାଇଁ କହିଛନ୍ତି ଯେ ଏଇ ତମାମ ଘଟଣା ପଛରେ ଯାହା ଯାହା ବେଆଇନ କାମ ସବୁ ରହିଛି, ଏ ସବୁ ପଛରେ ବବି ଦାସ, ଯାଜପୁରର ନେତା ବିଜେଡ଼ିର, ଏବଂ ଭି.କେ. ପାଣ୍ଡିଆନ, ତାଙ୍କ ନାଁ ନେଇକି ସେ କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, 2019 ପରେ ସେଇ ଯେଉଁ କୋଅପରେଟିଭ ସୋସାଇଟି କଥା ଆମେ କହୁଥିଲେ କିନା କିଛି ସମୟ ଆଗରୁ, ତା ଭିତରେ ଏଇ ମହାଶୟ କୌଣସି ନା କୌଣସି ଉପାୟରେ ପଶିଲେ। ମୁଁ ପଚାରୁଥିଲି ଯେ ଇଏ ତା ଦେହରେ କେଉଁଠୁ ଆସିଲେ? କୋଅପରେଟିଭ ସୋସାଇଟି ତ ଆଗରୁ ହେଇଛି, ଇଏ ହଠାତ୍ କେଉଁଠି ଆସିଲେ? ସେ କହିଲେ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, କାହାକୁ ରଖିବେ, କାହାକୁ ବିଦା କରିବେ, ଏଇଟା ତ ଆପଣଙ୍କ ବାଁ ହାତ କା ଖେଳ ଯାହା କହନ୍ତି। ତେଣୁ ସେ କହିଲେ ସିଏ ୟା ଭିତରେ ପଶିଲେ ଏବଂ ତାପରେ ଯାହା ହେଲା, ବର୍ତ୍ତମାନ ଯାହା ଇନକ୍ୱାରିରୁ ଜଣାପଡ଼ୁଛି ଯେ ନାନା ପ୍ରକାର ସବୁ କାଗଜପତ୍ର ଜାଲ କରି, ଅର୍ଥାତ୍ ଧରି ନିଆଯାଉ କୌଣସି ଲୋଡ଼ିଂ କାମରେ 100 ଜଣ ଶ୍ରମିକ ନିୟୋଜିତ ହେଇଛନ୍ତି, ଆପଣ ସେଠି 500 ଶ୍ରମିକ ନିୟୋଜିତ କରିକିରି ବିଲ୍ ପଇସା ବିଲ୍ କରିକିରି ନେଲେ, ମାନେ ଏଥିରେ
ଏଥିରେ ପାର୍ଟିକି ବି ତ ଫଣ୍ଡ ଯାଉଥିବ ବୋଲି ଆପଣ ଲାଗୁନାହାନ୍ତି?
ନାଇଁ, ହଁ, ନିଶ୍ଚୟ।
ପାର୍ଟିକୁ ସପ୍ଲାଇ ହଉଥିବ।
ଆଜ୍ଞା, ସେଥିରେ ବ୍ୟକ୍ତିଗତ ଭାବରେ କିଛି ଲୋକ ବେନିଫିଟେଡ୍ ହେଉଥିବେ, ଦଳ ବେନିଫିଟେଡ୍ ହେଉଥିବ, ନହେଲେ ଏମିତିଆ ଚରିତ୍ରକୁ ତା ଭିତରେ ପୁରେଇଲେ କାହିଁକି? ସେ ଚରିତ୍ର ଏ କୋଅପରେଟିଭ ସୋସାଇଟି ଭିତରେ ଆସିବାର ଆବଶ୍ୟକତାଟା କ'ଣ ଥିଲା?
ଯୋଉ ସମୟରେ ଗୋଟେ ଖବର ସାମ୍ନାକୁ ଆସିଲା ଯେ ବିଜେଡି ପାଖରେ ପ୍ରଚୁର ଫଣ୍ଡ ଅଛି, ଆପଣଙ୍କୁ ଲାଗୁଛି ସବୁ ପଇସା ସେଇଠିକି ଯାଉଥିଲା ବିଜେଡି?
ଶୁଣନ୍ତୁ, ଓଡ଼ିଶାରେ ଯାଜପୁର ଜିଲ୍ଲାଠୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ଯାକେ ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏଇ ଯେଉଁ ଖଣି ବେଲ୍ଟ ଅଛି, ଆପଣ ଦେଖିବେ ତା ଦେହରେ ଯଦି ତର୍ଜମା କରିବେ, ଆପଣ ଦେଖିବେ ସମୁଦାୟ 50-60 ଜଣ ଲୋକ ଏଣ୍ଟାୟାର ସେଠି ଯାହା ସବୁ ରୋଜଗାର ହେଉଛି, ଯାହା ସବୁ ଚାଲିଛି କାରବାର କୋଟି କୋଟି ଟଙ୍କାର, ସବୁ ଏଇ 50-60 ଜଣ ଲୋକଙ୍କ ହାତରେ।
ଏବେ ସାର୍ ମୁଁ ମନେ ପକେଇଦେବି, ଆପଣ ଏଇ ଯୋଉ କଥା କହିଲେ, ଏଇ ଖଣି କାରବାର ବା ଇଏ ବେପାର ପାଇଁ ଝାରସୁଗୁଡାର ଯୋଉ କଥା, ସେ
ହଁ, ସେଠି ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ, ତା ଦେହରେ ଆପଣ ମଧ୍ୟ ଖୋଳିଲେ କୋଉଠି ନା କୋଉଠି ଏଇ ଯୋଉ ଖଣି କଥା ମଧ୍ୟ ତା ଦେହରେ ଗୋଟେ
ଏକଥା ସ୍ପଷ୍ଟ ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କର
ବାସ୍, ବାସ୍, ବାସ୍। ମାନେ ମୋର କହିବା କଥା, ଏଇ ସବୁ ଘଟଣା ଯେତେବେଳେ ଚାଲିଥିଲା, ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ତ କେନ୍ଦୁଝର ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ ନା।
ମମତା ମହନ୍ତ ବି କେନ୍ଦୁଝର।
ନାଇଁ, ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ହିଁ ବିଧାୟକ। ସିଏ ଗୋଟେ ସମୟରେ ପ୍ରତିବାଦ କରିବାକୁ ଆରମ୍ଭ କଲେ, କ'ଣ ହେଇ ଚାଲିଛି? କାହିଁକିନା ସେ କେନ୍ଦୁଝରର ବିଧାୟକ, କେନ୍ଦୁଝର ଜିଲ୍ଲାର, ତେଣୁ ସିଏ ତ ଜାଣିବେ ନା କ'ଣ ହେଉଛି କ'ଣ ନାହିଁ ବୋଲିକିରି। ସେ ତ ଆମେ ସିନା ଦୂରରେ ଅଛେ, ଏଠି ଜାଣିପାରୁନୁ ଅନେକ କଥା, ସେ ଜାଣିକିରି ସେ ପ୍ରତିବାଦ କରିବା ଆରମ୍ଭ କଲେ। ଆପଣଙ୍କର ଯଦି ମନେ ଥିବ, 2021 ବୋଧେ ହେବ, ସେତେବେଳକୁ ସେ କୌଣସି ଗସ୍ତରେ ସେଠି ମାନେ ଭୁବନେଶ୍ୱରରୁ ଫେରୁଥିଲେ କି କୁଆଡ଼େ ଯାଉଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ଗୋଟେ ବୋମା ପଡ଼ିଥିଲା, ବୋମା ଫିଙ୍ଗିଥିଲେ ତାଙ୍କ ଗାଡ଼ି ଉପରକୁ। ସେ ମଧ୍ୟ ଯାଇକିରି ସେଠି ଏଫଆଇଆର୍ ଦେଇଥିଲେ। ସେ ଘଟଣା ପରେ ସେ ଯାଇକିରି ଏଫଆଇଆର୍ ଦେଇଥିଲେ ଏବଂ ସେ ଏଫଆଇଆର୍ରେ ମୋ ପାଖରେ ଯାହା ଖବର ଅଛି, ଏଫଆଇଆର୍ ମଧ୍ୟ ଏଇ ମହାଶୟ ନାଁ ମଧ୍ୟ ତା ଦେହରେ ଉଲ୍ଲେଖ ଥିଲା।
ରାଜା ଚକ୍ରଙ୍କ
କିନ୍ତୁ ଆପଣ ଯଦି ଏଇଠି ପ୍ରଶ୍ନ କରିବେ, ତାହେଲେ ଯଦି ବିଧାୟକ ଅଭିଯୋଗ କରିଛନ୍ତି ପୋଲିସ ଷ୍ଟେସନରେ, ବୋମାରେ ତାଙ୍କୁ ଆକ୍ରମଣ କରାଯାଇଛି, ଜଣଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ତାଙ୍କର କ'ଣ ହେଲା? କିଛି ହେଲାନି। କାହିଁକି ହେଲାନି? ସେ ତ ଛତ୍ରଛାୟା ତଳେ ଅଛନ୍ତି ନା ସରକାରଙ୍କର, ମାନେ ଶାସନରେ ଥିବା ରାଜନୈତିକ ଦଳ ଅର୍ଥାତ୍ ବିଜେଡ଼ିର ଛତ୍ରଛାୟା ତଳେ ଥିବା ବ୍ୟକ୍ତି, ତାଙ୍କ ନାଁରେ ଆପଣ ଯେତେ ଅଭିଯୋଗ କଲେ କ'ଣ ହେବ?
ମାନେ ମୋର
ସେ ସମୟରେ ଅନେକ ଅନେକ ନେତା ମନ୍ତ୍ରୀଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଛି, କିଛି
ସବୁ କିଛି କିଛି ହେଇନି। ବର୍ତ୍ତମାନ ସେମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ ଯେ ପାଲି ବଦଳି ଯାଇଛି, ମାନେ ଯାହା ସେ ଆଶା କରିନଥିଲେ ବର୍ତ୍ତମାନ ସେ ହେଇଯାଇଛି। କ'ଣ ହେଇଯାଇଛି? ବିଜେଡ଼ି କ୍ଷମତାରୁ ଯାଇଛି ଏବଂ ମୋହନ ଚରଣ ମାଝୀ, ଯାହାଙ୍କ ଉପରେ ସେ ବୋମା ପକେଇକିରି ଆକ୍ରମଣ ସବୁ କରାଯାଇଥିଲା ବୋଲି ଅଭିଯୋଗ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କଥା ହେଉଛି କ'ଣ, ଆପଣ ତ ନିଜେ ପ୍ରତ୍ୟକ୍ଷଦର୍ଶୀ, ଭୁକ୍ତଭୋଗୀ। ମୋହନ ଚରଣ ମାଝୀ ତ ନିଜେ ଭୁକ୍ତଭୋଗୀ। ସେତେବେଳେ ସିନା
ମୁଖ୍ୟମନ୍ତ୍ରୀଙ୍କ ନିଜ ଏରିଆ,
ନିଜ ଏରିଆ। ତେଣୁ ସେଠି ଯେତେବେଳେ ଯେଉଁ ଘଟଣା ସବୁ ଘଟିଥିଲା ଏବଂ ଯାହା ହେଇଥିଲା, ଏବେ ମଧ୍ୟ ଅଳ୍ପ ବହୁତ ସେ ଘଟଣା ସିନା ଡରି ଯାଇଥିବେ ସେମାନେ, କିନ୍ତୁ ଚାଲିଛି। ୟାରି ଉପରେ ଯେତେବେଳେ ବର୍ତ୍ତମାନ ରେଡ୍ ହେଉଛି, ଅନେକ ତଥ୍ୟ ତା ଭିତରୁ ସବୁ ବାହାରୁଛି, ଅନେକ ତଥ୍ୟ ବାହାରୁଛି। ଏବଂ ଯାହା ଆପଣ କହିଲେ, ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି ମମତା ମହନ୍ତ ଯେ ତା ଦେହରେ ଏଇମାନେ ଇନଭଲ୍ଭ ଅଛନ୍ତି ବା ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ପରୋକ୍ଷ ସାହାଯ୍ୟରେ, ପରୋକ୍ଷ କ'ଣ ପ୍ରତ୍ୟକ୍ଷ କହିବାକୁ ଗଲେ ବି ଯାହା କିଛି ତଫାତ ଏଠି ନାହିଁ, ତାଙ୍କରି ସାହାଯ୍ୟରେ ଏଇସବୁ ପ୍ରକାର ଦୁର୍ନୀତି ସେଠି ହେଉଥିଲା। ବର୍ତ୍ତମାନ ଯେତେବେଳେ ଖୋଳା ତଡ଼ା ଚାଲିଛି, ଅବଶ୍ୟ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର, କାହିଁକିନା ଯେତିକି
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହିଁବି ଯେ ମମତା ମହାନ୍ତ କହୁଛନ୍ତି ଇଏ ଦୁର୍ନୀତି ଖୋର୍ଜି ହେଇଛି ବା ଇଏ ଦୁର୍ନୀତି ଯିଏ କରିଛନ୍ତି ରାଜା ଚକ୍ର, ତାଙ୍କୁ ଦଣ୍ଡ ମିଳିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇଦେବି, ବ୍ଲାକ୍ ରୋଜର କଥା ଯୋଉ
ମୁଁ କହି ଆସୁଥିଲି, କୁହନ୍ତୁ, କୁହନ୍ତୁ।
ବ୍ଲାକ୍ ରୋଜ କଥା କୁହନ୍ତୁ କିମ୍ବା ଏଇ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ କଥା ଯଦି କୁହାଯାଉଛି, ଯୋଉଭଳି ବୟାନବାଜି ରହୁଛି ଯେ ୟାଙ୍କ ପଛରେ ଆଉ କୋଉ ଆଇଏଏସ୍ ଆଇପିଏସ୍ଙ୍କ ହାତ ଅଛି, ସେ ସମୟରେ ଏଭଳି ଖଣି ଦୁର୍ନୀତି ପାଇଁ ହେଇଛି, ସେ ତଦନ୍ତ ହଉନି କାହିଁକି? ଯଦି ବିଜେଡି ସେତେବେଳର ନେତା ମନ୍ତ୍ରୀଙ୍କ ହାତ ଅଛି, ଏବେ ଇଏ ଯୋଉ କଥା ମମତା ମହନ୍ତ କହୁଛନ୍ତି, ଇଏ କଣ ଆକ୍ସନ ହବ? ପଛରେ କିଏ ଅଛି, କାହା ପ୍ରରୋଚନାରେ, କୋଉମାନଙ୍କ?
ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ଏତେ ରେଡ୍, ଏତେ ତଦନ୍ତ, ଏତେ ହୋହାଲ୍ଲା ପରେ ଯଦି ଯେଉଁମାନେ ସବୁ ଏଇ ପ୍ରକାରର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଇନକ୍ଲୁଡ଼ିଂ ଯେଉଁ ବ୍ଲାକ୍ ରୋଜ୍ କଥା ଆପଣ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଏଇ ସରକାର ସମୟରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆପଣ ଭାବନ୍ତୁ, ସବୁଦିନ ସମାନ ଯାଏନି, ଚାନ୍ଦିନୀ ରାତି ସବୁଦିନ ନଥାଏ। ଆଜି ଯଦି ଆପଣ କ୍ଷମତାରେ ଅଛନ୍ତି ଆଉ କିଛି କଲେ ନାହିଁ, ଭିତିରିଆ ତାଙ୍କ ସହିତ କ'ଣ ଯଦି ସଲାସୁତୁରା କରିକିରି ଥା ଥା ମାମା କରିକି ରଖିଦେଲେ, ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଅରୁଣ ସାହୁ ବି ସେଇ କଥା କହିଛନ୍ତି।
ସେଥିରେ ହଁ, ସେ ନାଇଁ, ଆପଣ ଯୋଉ ସ୍ମିତା କଥା କୁହନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ଆପଣ ଶାସନରେ ଅଛନ୍ତି, ଆପଣ ଜାଣିଛନ୍ତି କ'ଣ ଘଟଣା, ଆପଣ ରେଡ୍ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ସେଠି ଗୋଟେ ଦୁର୍ନୀତି ହେଇଛି ବୋଲିକିରି ଆଖିରେ ଦିଶୁଛି, ମାନେ କାଗଜପତ୍ର ଉଣ୍ଡାଳିବା ବି ଦରକାର ନାହିଁ। ଗୋଟେ ଆପଣ ବ୍ଲାକ୍ ରୋଜ୍ କଥା ଯଦି ଆପଣ ଚିନ୍ତା କରିବେ, ଆପଣ ଭାବିଲେ ଖଣିରୁ ବସ୍ତାଏ ଯଦି ଆଇରନ୍ ଓର୍ କି ଯେକୌଣସି ଖଣିଜ ପଦାର୍ଥ ଆପଣ ଟେକିକିରି ନେଇକିରି ସେ ଜାଗାରେ ଯେତେବେଳେ ବାହାରିକିରି ଯିବେ, କେତେ ଜାଗାରେ ଆପଣଙ୍କୁ ଚେକ୍ ଅଛି ଦେଖିଲେ, ରାସ୍ତାରେ ଚେକ୍ ଅଛି, ଇନ୍ସପେକ୍ଟର ଅଛନ୍ତି, ଇନକ୍ୱାରି ଅଫିସର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ରାସ୍ତାରେ ପୁଣି ଚେକ୍ ଗେଟ୍ ଅଛି। ସବୁ ଗୁଡ଼ାକ ନେଇକିରି ଆପଣ ପାରାଦ୍ୱୀପରେ ଗୋଟେ ଜାହାଜରେ ଭର୍ତ୍ତି କରିକି ନେଇ ପଳାଉଥିଲେ। ପୁଣି ସେ ଜାହାଜର ଇନ୍ସୁରାନ୍ସ ନାହିଁ, ଜାହାଜର ମାଲିକ କିଏ ଜଣା ନାହିଁ, କେଉଁଠୁ ଆସିଛି, କେଉଁଠିକି ଆଇରନ୍ ଓର୍ ଯାଉଛି, ତାର କିଛି ଠିକଣା ନାହିଁ। କେବଳ ତାଙ୍କ ଭାଗ୍ୟ ଖରାପ, ସେ ଜାହାଜ ଦିହାତେ ଯାଇଛି ନା ନାହିଁ, ସମୁଦ୍ରରେ ବୁଡ଼ିଗଲା। ନହେଲେ ଆପଣ ଏ କଥାକୁ ମୋଟେ ଜାଣି ବି ପାରିନଥାନ୍ତେ।
କିନ୍ତୁ ଆଉ
ମୋର କହିବା କଥା, ଏତେ ସତ୍ତ୍ୱେ, ଏତେ ସବୁ ଘଟଣା ପଦାକୁ ଆସିଲା ପରେ ଯଦି ଯେଉଁମାନେ ସବୁ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ସମୟ ତାଙ୍କୁ ଦଣ୍ଡ ଦେବ।
କିନ୍ତୁ ପାଣ୍ଡିଆନ ବାବୁଙ୍କ ହେଲିକପ୍ଟର ପ୍ରସଙ୍ଗ ଧୀରେ ଧୀରେ ଉଭେଇଗଲା। ଏଇ ଭାରତୀୟ ଜନତା ପାର୍ଟି ଯୋଉ ସମୟରେ ବିରୋଧୀ ଦଳ ଭୂମିକାରେ ଥିଲା, ସେ ସମୟରେ କୁହାଯାଇଥିଲା, ଯେତେବେଳେ ନୂଆ ସରକାର ଆସିଲା ତନାଘନା ହେଲା ଯେ ପାଣ୍ଡିଆନ ବାବୁଙ୍କ ହେଲିକପ୍ଟର କାହା କିଏ ଅନୁମତି ଦେଇଥିଲା, କିଏ ପଇସା ଦେଇଥିଲା, ଇଏ ସବୁ ଅନେକ ପ୍ରକାର ତର୍ଜମା ହେଲା। କୁହାହେଲା ଯେ ୟା ପଛରେ ଯଦି କିଛି ଦୁର୍ନୀତି ଥିବ, କାହାର ହାତ ଥିବ, ତାଙ୍କୁ ଧରାଯିବ। କିନ୍ତୁ କୌଣସି ଘଟଣା ଦେଖିବାକୁ ପାଇଲୁନି ଆମେ। ଧୀରେ ଧୀରେ ଇଏ ପ୍ରସଙ୍ଗ ବି କୁଆଡେ ଉଭେଇଗଲା। ଆଜି ଆମେ ଆଲୋଚନା କରୁଛେ।
ଦେଖନ୍ତୁ, ଆପଣ ଯେତେ ଯାହା କହୁଛନ୍ତି, ମୁଁ ତାର ଗୋଟିଏ ଉତ୍ତର କେବଳ ରଖିବି, जैसे करनी वैसे भरनी। ଯଦି ଆପଣ ସେମିତି କରିଥିବେ, କ୍ଷମତାରେ ରହିକି ଲୋକ ଆପଣଙ୍କ ସବୁ ଯେତେ ଆଶା କରୁଛନ୍ତି, ଯଦି ତାଙ୍କର ଆଶା ପୂରଣ ନହେଲା, ଆପଣଙ୍କୁ ତାର ମଧ୍ୟ ଫଳାଫଳ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଆପଣମାନେ ଶୁଣୁଥିଲେ ଯେ ରାଜା ଚକ୍ରଙ୍କୁ ନେଇ କ'ଣ ରହିଥିଲା ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କର ମତ ଏବଂ ସେ କହୁଥିଲେ ଯେ କୋଉଭଳି ଭାବେ ଇଏ ଘଟଣାକୁ ବା ରାଜା ଚକ୍ର କୋଉଭଳି ଭାବେ ଶକ୍ତିଶାଳୀ ହୋଇଥିଲେ ଏବଂ ତାଙ୍କର କୋଉଭଳି ଭାବେ ଇଏ ପ୍ରାଧାନ୍ୟ ବିସ୍ତାର ରହିଥିଲା ବିଜେଡି ସରକାର ସମୟରେ ଏବଂ ଯଦି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନ ହୁଏ ଏବଂ ତାଙ୍କ ପଛରେ କୋଉମାନେ ରହିଛନ୍ତି, କାହାର ପୃଷ୍ଠପୋଷକତାରେ ରାଜା ଚକ୍ରଙ୍କର ଏ ସାମ୍ରାଜ୍ୟ ବଢ଼ିଥିଲା, ଯଦି ସେମାନଙ୍କ ଉପରେ ଆକ୍ସନ ନ ନିଆ ହୁଏ ତାହେଲେ ଭବିଷ୍ୟତରେ କ'ଣ ପରିଣାମ ମିଳିବ, ଏକଥା ମଧ୍ୟ ବୁଝେଇ କହୁଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍। ତେବେ ଏଇଭଳି ଅନେକ ଭିଡ଼ିଓ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।